ଦେଓମାଳୀରେ ବେଆଇନ କଟେଜ ନିର୍ମାଣ ପ୍ରସଙ୍ଗ ଏନଜିଟିର ନିର୍ଦ୍ଦେଶ ପରେ ସଜାଗ ହୋଇଛି ବିଭାଗ। ଆଜି ବସିବ ଜଙ୍ଗଲ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ ମନ୍ତ୍ରୀ। ବେଆଇନ ନିର୍ମାଣ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ। ଦେଓମାଳି ହେଉ କି ମହେନ୍ଦ୍ରଗିରି, ଯେଉଁଠି ଜଙ୍ଗଲ ଜମି ରହିଛି ସେଥିରେ କଟେଜ କରାଯାଇଛି। ଏନଜିଟି କେଉଁ ଗ୍ରାଉଣ୍ଡରେ ଏହାକୁ ଭାଙ୍ଗିବ ସେ ନେଇ ବୈଠକରେ ଆଲୋଚନା ହେବ। ବୈଠକ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଓମାଳୀରେ ବେଆଇନ କଟେଜ ନିର୍ମାଣ ପ୍ରସଙ୍ଗ ଏନଜିଟିର ନିର୍ଦ୍ଦେଶ ପରେ ସଜାଗ ରହିଛି ବିଭାଗ। ଆଜି ବସିବ ଜଙ୍ଗଲ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବିଭିନ୍ନ ଦିଗକୁ ନେଇକି ଆଲୋଚନା ହୋଇପାରେ। ବିଭାଗୀୟ ଅଧିକାରୀଙ୍କ ସହିତ ମନ୍ତ୍ରୀ ମଧ୍ୟ ଆଲୋଚନା କରିବେ। ବେଆଇନ ନିର୍ମାଣ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ। ଦେଓମାଳି ହେଉ କି ମହେନ୍ଦ୍ରଗିରି, ଯେଉଁଠି ବି ଜଙ୍ଗଲ ଜମି ରହିଛି ସେଥିରେ କଟେଜ କରାଯାଇଛି। ଏନଜିଟି କେଉଁ ଗ୍ରାଉଣ୍ଡରେ ଏହାକୁ ଭାଙ୍ଗିବ ତାକୁ ନେଇକି ବୈଠକରେ ଆଲୋଚନା ହୋଇପାରେ ଏବଂ ବୈଠକ ପରେ କିଭଳି ନିଷ୍କର୍ଷ ସାମ୍ନାକୁ ଆସିବ ସେ ବାବଦରେ ମଧ୍ୟ ନଜର ରହିବ। ଯେଉଁଭଳି ଭାବେ ଦେଓମାଳୀରେ ବେଆଇନ କଟେଜ ନିର୍ମାଣ ପ୍ରସଙ୍ଗ ଆକୁ ନେଇକି ଅନେକ ସମୟରେ ପ୍ରାସଙ୍ଗିକତା ବହନ କରିଛି। ଏନଜିଟିର ନିର୍ଦ୍ଦେଶ ଆସିବା ପରେ ସଜାଗ ହେଇଛି ବନ ବିଭାଗ, ସଜାଗ ହେଇଛି ବିଭାଗ ଏବଂ ଜଙ୍ଗଲ ବିଭାଗର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ବିଭାଗୀୟ ଅଧିକାରୀ ବୈଠକରେ ସାମିଲ ହେବେ, ମନ୍ତ୍ରୀ ମଧ୍ୟ ସାମିଲ ହେବେ। ମନ୍ତ୍ରୀ ମଧ୍ୟ ଆଲୋଚନା କରିବେ ବିଭାଗୀୟ ଅଧିକାରୀଙ୍କ ସହିତ ଯେ କିଭଳି ସ୍ଥିତିରେ ଏ କଥା ସାମ୍ନାକୁ ଆସିଛି। ଅର୍ଥାତ୍ ଯଦି ବେଆଇନ ନିର୍ମାଣ ହୋଇଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ସେ ଦେଓମାଳି ହେଉ କି ମହେନ୍ଦ୍ରଗିରି, ଯେଉଁଠି ବି ଜଙ୍ଗଲ ଜମି ରହିଛି ସେଥିରେ କଟେଜ କରାଯାଇଛି। ଏନଜିଟି କେଉଁ ଗ୍ରାଉଣ୍ଡରେ ଏହାକୁ ଭାଙ୍ଗିବ ସେ ନେଇ ବୈଠକରେ ମଧ୍ୟ ଆଲୋଚନା ହୋଇପାରେ। ବୈଠକ ପରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି, ଅର୍ଥାତ୍ ବୈଠକ ପରେ କିଭଳି ଏ ବାବଦରେ କାର୍ଯ୍ୟାନୁଷ୍ଠାନ ହେଉଛି ତାରି ଉପରେ ମଧ୍ୟ ନଜର ରହିବ। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏ ସଂକ୍ରାନ୍ତରେ, ଯେଉଁଠି ବିଭାଗର ଅଧିକାରୀମାନେ, ବିଭାଗୀୟ ଅଧିକାରୀମାନେ ଯୋଗଦେବେ, ତତ୍ସହିତ ମନ୍ତ୍ରୀ ମଧ୍ୟ ରହିବେ। ମନ୍ତ୍ରୀ ଆଲୋଚନା କରିବେ ପୁରା ପ୍ରସଙ୍ଗରେ। ଯେଉଁଭଳି ଭାବେ ଏନଜିଟିର ନିର୍ଦ୍ଦେଶ ଆସିଲା, ନିର୍ଦ୍ଦେଶ ଆସିବା ପରେ ବିଭାଗ ଏକଦମ ସଜାଗ ରହିଛି। ବେଆଇନ କଟେଜ ନିର୍ମାଣ ପ୍ରସଙ୍ଗ ଦେଓମାଳିରେ ଆକୁ ନେଇକି ଏନଜିଟିର ନିର୍ଦ୍ଦେଶ ପରବର୍ତ୍ତୀ ସମୟରେ ବିଭାଗ ସଜାଗ ରହିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଆଜି ଏବଂ ବୈଠକରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ନିଶ୍ଚିତ ଭାବରେ ତଦନ୍ତର ସାପେକ୍ଷ ଅଛି। ମୁଁ କାଲି ନ୍ୟୁଜ୍ରୁ ଜାଣିଲି, ବିଭାଗ ଅଧିକାରୀ ଆଜି ସବୁ ମିଟିଂ ଡାକିଛି, 10:30ରେ ଆମର ମିଟିଂ ଅଛି। ସେ ଦିଗରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବ। ଯେଉଁ ଯେଉଁ ଜାଗାରେ ସବୁ ଜଙ୍ଗଲ, ଦେଓମାଳି ହେଉ ଆପଣ ମହେନ୍ଦ୍ରଗିରି ହେଉ, ସେଇଟା ଜଙ୍ଗଲ ଏରିଆ ଅଛି, ଜଙ୍ଗଲ ଜମି ଅଛି, ସେଥିରେ ମଧ୍ୟ ଆମେ କଟେଜ ସବୁ ଆମେ କରୁଛୁ, କିନ୍ତୁ ଏନ୍ଜିଟି କେଉଁ ଗ୍ରାଉଣ୍ଡରେ ସେ ଆମକୁ ଭାଙ୍ଗିବା ପାଇଁ କହିଛନ୍ତି, ସେ ଦିଗରେ ଆଜି ମିଟିଂ ମୁଁ ପିସିସି ମାନଙ୍କ ସହିତ କରିବି। ତାପରେ ମୁଁ ସେ ଦିଗରେ ଡିପାର୍ଟମେଣ୍ଟ କାର୍ଯ୍ୟାନୁଷ୍ଠାନ ନେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।